ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ଯେଉଁ ନୂଆ ଜବ୍ର ଅପଡ଼େଟ୍ ବା ନୋଟିଫିକେସନ୍ ନେଇକି ଆସିଯାଇଛି। ଏଥର ଯେଉଁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଆସିଛି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯେଉଁ ଗାଁର ଯେଉଁ ପୋଷ୍ଟାଲ ରହିଛି, ସେଇ ପୋଷ୍ଟାଲ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲାର ପୋଷ୍ଟାଲ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଜ ନିଜ ଗାଁ ପୋଷ୍ଟାଲ ନିଯୁକ୍ତି ପାଇପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ତରଫରୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଏଇସବୁ ଭ୍ୟାକେନ୍ସିରେ ଫ୍ରେଣ୍ଡସ୍ ସିଲେକ୍ସନ୍ ପାଇବାକୁ ଗଲେ ଆପଣଙ୍କୁ ପ୍ରଥମେ ତ ଫ୍ରେଣ୍ଡସ୍ କୌଣସି ପରୀକ୍ଷା ବା କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି? ଆପଣମାନେ ଏଠି ଡାଇରେକ୍ଟ ଫର୍ମ ଆପ୍ଲାଏ କରିକି ସିଲେକ୍ସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ମାଗିଛି, ଯେଉଁ ଆପଣ ରହିଛି ଅଷ୍ଟମ ପାଖରୁ ଆରମ୍ଭ କରିକି ଦଶମ, +2, ଗ୍ରାଜୁଏସନ୍, ସମସ୍ତ ପ୍ରକାର କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଷ୍ଟମ, ଦଶମ, +2, ଗ୍ରାଜୁଏସନ୍, ଯେକୌଣସି କ୍ୱାଲିଫିକେସନ୍ ଥିଲେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଉଛନ୍ତି, ତ 40,000 ଟଙ୍କା ମଧ୍ୟ ପର ମନ୍ଥ ଆପଣମାନେ ସାଲେରୀ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଗାଁ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଏଥିରେ ଫ୍ରେଣ୍ଡସ୍ କେମିତି ଆବେଦନ କରିପାରିବେ, ତା ସହିତ ଏଇଟା ଆପଣଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ବାହାରିଛି ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ, ତା ସହିତ ଫ୍ରେଣ୍ଡସ୍ ଏଥିରେ ଆପଣମାନେ କେମିତି ଆବେଦନ କରିପାରିବେ, ସବୁକିଛିର ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯଦି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ବା ଆପଣଙ୍କର IPPB friends ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରିଲିଜ୍ କରାଯାଇଛି। ୟା ପରେ ଦେଖନ୍ତୁ ପୋଷ୍ଟ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ଟାଇପ୍ ରହିବ, ପୋଷ୍ଟ ଟାଇପ୍ ଏଠି ଫ୍ରେଣ୍ଡ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ରହିବ। ମାନେ ପୋଷ୍ଟାଲ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ବାହାରି ଅଛି। ୟା ପରେ ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ ବା ହୁ can apply. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଜେଣ୍ଡର ଦେଖନ୍ତୁ ଫ୍ରେଣ୍ଡସ୍, ବୋଥ୍ ମେଲ୍ ଏବଂ ଫିମେଲ୍ ଏଠି ଲେଖା ହେଇଛି। ୟା ପରେ ଦେଖନ୍ତୁ ଜବ୍ ଟାଇପ୍, ମାନେ ଆପଣ କେଉଁ ପ୍ରକାର ଜବ୍ ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଜବ୍ ଟାଇପ୍ ଯେଉଁ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ପୋଷ୍ଟ ଡିଟେଲ୍ସ, ମାନେ ଆପଣ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁ ପୋଷ୍ଟଟା କି ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍। ତ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ friends age limit. Age limit ଦେଖିଲେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବୟସଟି କାଉଣ୍ଟ କରାଯିବ ଆଜ୍ ଅନ୍ ଡେଟ୍, ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 1/3/2024 ଅନୁଯାୟୀ, ମାନେ ଆପଣଙ୍କର ମାର୍ଚ୍ଚ 1 ତାରିଖ 2024 ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ବୟସଟିକୁ କାଉଣ୍ଟ କରାଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଉଛି, ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଉଛି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ 1/3/2024 ଅନୁଯାୟୀ, ମାନେ ଆପଣଙ୍କର ମାର୍ଚ୍ଚ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 21 ବର୍ଷ ହେଉଛି ମିନିମମ୍, ଆଉ ଯଦି ମ୍ୟାକ୍ସିମମ୍ 35 ବର୍ଷ ହେଉଛି, ସେମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ସେହିପରି OBC category candidate ହେଉଥିଲେ ଫ୍ରେଣ୍ଡସ୍ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଯଦି ଆପଣମାନେ OBC category କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ସେହିପରି SC ST category candidate ମାନେ, ଯେଉଁମାନେ SC ST category କାଷ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଠି ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ତ ଶିକ୍ଷାଗତ ଯୋଗ୍ୟତା ଦେଖିବା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଭ୍ୟାକେନ୍ସି ରହୁଛି, ଏଇ ଏକ୍ଜିକ୍ୟୁଟିଭ୍ ପଦବୀରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯେଉଁ ରହୁଛି କ୍ୱାଲିଫିକେସନ୍, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, candidate should have complete bachelor degree in any discipline. ଯଦି ଫ୍ରେଣ୍ଡସ୍ ଆପଣମାନେ ବ୍ୟାଚଲର ଡିଗ୍ରୀଟିଏ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନ୍, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଫ୍ରେଣ୍ଡସ୍ ଆପଣମାନେ ବ୍ୟାଚଲର ଡିଗ୍ରୀଟିଏ କମ୍ପ୍ଲିଟ୍ କରିଥିବେ ଆଉ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ଆପଣ ଆବେଦନ କରିପାରିବେ। ମାନେ ଯଦି ଫ୍ରେଣ୍ଡସ୍ ଆପଣମାନେ ବ୍ୟାଚଲର ଡିଗ୍ରୀ ବା +3 ଯଦି କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଡିସିପ୍ଲିନ୍ରୁ, ତ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ସାଲେରୀ। ସାଲେରୀ ଫ୍ରେଣ୍ଡସ୍ ଦେଖିବାକୁ ଗଲେ ସାଲେରୀ ଆପଣଙ୍କୁ କେତେ କ'ଣ ପୋଷ୍ଟ ୱାଇଜ୍ ମିଳିବ, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ friends selection process. Selection process ଦେଖିଲେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଏଠି ଆପଣଙ୍କର ରହିବ, ଏଥିରେ ଫ୍ରେଣ୍ଡସ୍ ପ୍ରଥମେ ତ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣମାନେ ବିନା ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବେ, ଯେଉଁଥିରେ କି ପ୍ରଥମେ ତ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଦେନ୍ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ହେବ। ତାପରେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ର କ୍ୱାଲିଫାଇ କଲା ପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଫ୍ରେଣ୍ଡସ୍ କ୍ୱାଲିଫାଇ କଲା ପରେ ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ସିଲେକ୍ସନ୍ ଏଇଟା ଆପଣଙ୍କର ବହୁତ ଭଲ ରହିଛି, କାହିଁକିନା ଫ୍ରେଣ୍ଡସ୍ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିଗଲେ friends, apply start date friends, ଆପଣଙ୍କର ଅଲରେଡ଼ି ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଏବେଠୁ ଆବେଦନ କରିପାରିବେ। ତ କେମିତି ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବେ, ମୁଁ ସେଇଟା ଆପଣଙ୍କ ଭିଡ଼ିଓକୁ ଆଗକୁ ଜଣାଇବି ବା ଲାଇଭ୍ ଦେଖେଇବି କେମିତି ଆବେଦନ କରିବେ। ସୋ ଆଶା କରିବି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖିବେ। ଇଏ ଦେଖନ୍ତୁ apply last date। Apply last date ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ କରିବାର ଯେଉଁ ଶେଷ ତାରିଖ ରହୁଛି, ଅନଲାଇନ୍ ଆବେଦନ କରିବାର ଯେଉଁ ଶେଷ ତାରିଖ ରହୁଛି 5/4/2024। ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହୁଛି, ମାନେ ଆପଣଙ୍କର ଏଇ ଏପ୍ରିଲ ମାସ 5 ତାରିଖ ଫ୍ରେଣ୍ଡସ୍, ଆବେଦନ କରିବାର ଶେଷ ତାରିଖ ରହୁଛି। ୟା ପରେ ଦେଖନ୍ତୁ ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼ ଦେଖିଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଏଥିରେ ଯେଉଁ ଆପଣଙ୍କର ରହିଛି, ଆପ୍ଲାଏ ମୋଡ଼ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଅନଲାଇନ୍ ରହିଛି। ଆପଣମାନେ ଫ୍ରେଣ୍ଡସ୍, ଚାହିଁଲେ ଏସବୁ ପୋଷ୍ଟ ଗୁଡ଼ିକର ଅନଲାଇନ୍ ଆବେଦନ କରିପାରିବେ, ଆପଣଙ୍କ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ କେମିତି ଆବେଦନ କରିବେ, ମୁଁ ସେଇଟା ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ୱେବସାଇଟ୍। ୱେବସାଇଟ୍ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ରହିଛି, ଆପଣମାନେ କେଉଁ ୱେବସାଇଟ୍ରୁ ଯାଇକି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ application fee। Application fee friends, ଏଇସବୁ ପୋଷ୍ଟ ଗୁଡ଼ିକରେ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଆପ୍ଲିକେସନ୍ ଫି ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ୱାଇଜ୍ କେତେ ରହିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇଲେ ବହୁତ ବେଟର୍ ହେବ। ଦେନ୍ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟର ସବୁ ଗୁଡ଼ିକର ଆବଶ୍ୟକତା ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଯାହା ବି ସବୁ ପ୍ରଥମେ ଡକ୍ୟୁମେଣ୍ଟ କଥା କହିବି, ସେସବୁ ଡକ୍ୟୁମେଣ୍ଟକୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ରେଡ଼ି କରି ଜେପିଜି ଫର୍ମାଟ୍ କରିବେ ଆଉ ତାପରେ ଜେପିଜି ଫର୍ମାଟ୍ କି ତାକୁ ଅପଲୋଡ଼ କରିବାକୁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର all education certificate and marksheet ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର recent passport size colour photo ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସ୍କାନ୍ ସିଗ୍ନେଚର୍ ଲାଗିବ। ତାପରେ ଆପଣଙ୍କର ୱାନ୍ ଆଇଡି ପ୍ରୁଫ୍, ମାନେ ଆପଣଙ୍କର ଆଧାର ହେଉ, ଭୋଟର ହେଉ କିମ୍ବା ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ହେଉ, ତ ଏଇ ତିନୋଟି ଆଇଡି ଭିତରୁ ଆପଣଙ୍କୁ ଗୋଟିଏ ୱାନ୍ ଆଇଡି ପ୍ରୁଫ୍ ଏଠି ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମନେ ରଖିବେ, ଯାହା ବି ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଆପଣମାନେ ସ୍କାନ୍ କରିକି ଜେପିଜି ଫର୍ମାଟ୍ରେ କରିନେବେ। ଦେନ୍ ତାପରେ ଯେତେବେଳେ ଆପଣମାନେ ଅନଲାଇନ୍ ଆବେଦନ କରିବେ, ସେତେବେଳେ ତାକୁ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ନୋଟିଫିକେସନ୍ ପିଡିଏଫ୍ର ଯେଉଁ ଲିଙ୍କ୍ ରହିଛି, ମୁଁ ସେଇଟା ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦେଖିପାରୁଥିବେ recruitment of 47 circle, ମାନେ ଆପଣଙ୍କର ଅଲ୍ ଇଣ୍ଡିଆର 47ଟି ସର୍କେଲ୍ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। କଣ୍ଟ୍ରାକ୍ଟ ବେସିସ୍ରେ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହୁଛି। ମାନେ ଆପଣଙ୍କର ଓଡ଼ିଶା ପାଇଁ ମଧ୍ୟ, ଆମର ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ସର୍କଲ୍ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍ ଯେଉଁ ଆପଣଙ୍କର ରହିଛି, online registration apply start date already start ହେଇସାରିଛି। ମାନେ ଆପଣ 15/3/2024ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5/4/2024। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ ଉପରେ ଯେଉଁ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି 47 ରହୁଛି, ମାନେ ଏକ୍ଜିକ୍ୟୁଟିଭ୍ ପଦବୀରେ 47ଟି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହୁଛି, ଯେଉଁଥିରେ 21 ବର୍ଷରୁ ଆରମ୍ଭ କରିକି 35 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଏଥିରେ ଆବେଦନ କରିପାରିବେ। କେଉଁ କେଉଁ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଏଠି ଦେଖିପାରୁଥିବେ ପିଡିଏଫ୍ରେ। ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ୟା ପରେ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ସର୍କଲ୍ ୱାଇଜ୍ ଦେଖିପାରୁଥିବେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଦେଖିପାରୁଥିବେ ଆମ ଆପଣଙ୍କର 13ଟି ସର୍କଲ୍ ତରଫରୁ ଫ୍ରେଣ୍ଡସ୍, ଆପଣଙ୍କର 47ଟି ପଦବୀରେ କି ଭ୍ୟାକେନ୍ସି ରହୁଛି। ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ଦେଖିପାରୁଥିବେ, ଓଡ଼ିଶା ପାଇଁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ କିଛି ଜଣାଇ ସାରିଛି। ଆପଣ ଯଦି କେବଳ ବ୍ୟାଚଲର ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ, ଦେନ୍ ଆବେଦନ କରିପାରିବେ। ସେହିପରି ଆପଣ ଦେଖନ୍ତୁ, ଯଦି ଆପଣ ଡିଟେଲ୍ସ ଆଣ୍ଡ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିପାରିବେ। ୟା ପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେଉଁ ରହିବ, ଏଟା ଆପଣଙ୍କର ଦେଖିପାରୁଥିବେ ମାର୍କ ବେସିସ୍ରେ କି ଆପଣଙ୍କ ସିଲେକ୍ସନ୍ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କ ସାଲାରୀ ରହିବ, ସାଲାରୀ ଫ୍ରେଣ୍ଡସ୍ ଦେଖିପାରୁଥିବେ 30,000 ଟଙ୍କା ମଧ୍ୟ ପର ମନ୍ଥ ଆପଣମାନେ ସାଲାରୀ ପାଇପାରିବେ। ତ ସାଲାରୀ ଫ୍ରେଣ୍ଡସ୍, ସେଠି ଆପଣଙ୍କର ବହୁତ ଭଲ ରହିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଏସସି, ଏସଟି ଆଉ ପିଡବ୍ଲ୍ୟୁଡି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ହେଉଥିଲେ 150 ଟଙ୍କାର ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଆଉ ତାପରେ ଆପଣଙ୍କର ଯେଉଁ ଅନ୍ୟ ଯେଉଁ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ରହିଲେ, ଫର୍ ଅଲ୍ ଅଦର୍ସ, 750 ଟଙ୍କାର ଆପ୍ଲିକେସନ୍ ଫି ଏଠି ଆପଣଙ୍କର ରହିବ। ତ ଆପ୍ଲିକେସନ୍ ଫି ଯେଉଁ ଆପଣ ରହିଛି, ଆପଣ ଅନଲାଇନ୍ରେ ପେ କରିପାରିବେ। ଆପଣମାନେ ନେଟ୍ ବ୍ୟାଙ୍କିଂ, UPI, PhonePe, Google pay, ଯାହା ଥ୍ରୁ ଆପଣମାନେ ଯେଉଁ ରହୁଛି ଅନଲାଇନ୍ ପେମେଣ୍ଟ ଆପ୍ଲିକେସନ୍ ଫି କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଯେଉଁ ରହୁଛି କେଉଁ ଡିଷ୍ଟ୍ରିକ୍ଟ ତରଫରୁ ବା କେଉଁ ବ୍ରାଞ୍ଚ ତରଫରୁ ଆମେ ଯଦି ଭ୍ୟାକେନ୍ସି କଥା ଦେଖିବା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ରହୁଛି ଓଡ଼ିଶାର, ଦେଖିପାରୁଥିବେ ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଭ୍ୟାକେନ୍ସି ବାହାରି ଅଛି। ତ ଏବେ ଆସୁ ଦେଖିବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଆପଣଙ୍କ ମୋବାଇଲ ମାଧ୍ୟମରେ ଅନଲାଇନ୍ରେ ଆବେଦନ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଯେଉଁ ରହୁଛି ରିକ୍ରୁଟମେଣ୍ଟ ପୋର୍ଟାଲ। ତ ରିକ୍ରୁଟମେଣ୍ଟ ପୋର୍ଟାଲର ଯେଉଁ ଲିଙ୍କ୍ ଅଛି, ମୁଁ ସେଇଟା ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣମାନେ ସିଧା ପହଞ୍ଚିଯିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ ରହୁଛି ଅଫିସିଆଲ ରିକ୍ରୁଟମେଣ୍ଟ ପୋର୍ଟାଲକୁ। ତ ଅଫିସିଆଲ ରିକ୍ରୁଟମେଣ୍ଟ ପୋର୍ଟାଲରେ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଇଭେଣ୍ଟସରେ ଦେଖିପାରୁଥିବେ, ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ କେବେଠୁ ଆବେଦନ କରିବେ ନା 15/3/2024ରେ ଆପଣମାନେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5/4/2024। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବାକୁ ହେଲେ ପ୍ରଥମେ ଫ୍ରେଣ୍ଡସ୍, ଆପଣ ଯଦି ଏଇ ସାଇଟ୍ରେ ନୂଆ ଅଛନ୍ତି କିମ୍ବା ଆପଣମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ଇଣ୍ଡିଆ ପୋଷ୍ଟାଲରେ କେବେଠୁ କେବେ ବି ଆବେଦନ କରିନାହାନ୍ତି ଏଇସବୁ କୌଣସି ପୋଷ୍ଟ ପାଇଁ, ତ ଆପଣଙ୍କୁ ଏଠି ଦେଖିପାରୁଥିବେ, "Click here to new registration" ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଏଥିରେ ଆବେଦନ କରିବାକୁ ପଡ଼ିବ। ଆଉ ତା ସହିତ ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ରହୁଛି ଆପଣମାନେ ପୋଷ୍ଟାଲରେ ବିଭିନ୍ନ ପଦବୀରେ ଆପଣମାନେ ଆଗରୁ ଆବେଦନ କରିଛନ୍ତି, ଏବେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଆପଣଙ୍କର ରହୁଛି ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଆଉ ସିକ୍ୟୁରିଟି କୋଡ଼୍ ଆଉ ତା ସହିତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ଗୁଡ଼ିକର ଯେଉଁ ରହୁଛି ନୋଟିଫିକେସନ୍ ଡିଟେଲ୍ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ, ବୁଝିପାରିଥିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।